ଏଇଠି ଚାଲିଛି ଆମର ପ୍ରାକ୍ଟିସ୍ ଆଣ୍ଡ ଏଇଟା ହେଉଛି ଆମର ଷ୍ଟେଜ୍ ଆଣ୍ଡ ଏଇଠି
ତ ଆମେ ଆଜି କଟକ ନା ନଖରା ପାଖାପାଖି ହେଇଛୁ, ତେଲ ଖତମ।
ଗିରି ପାହାଡ଼ରେ ଯେତେ ବୁଢ଼ା ହାତୀ।
ତ ମୁହଁଟା ଦେଖଉନା, ଲୁଚଉଛ କାହିଁକି?
ହସ୍ପିଟାଲରେ ବସୁ ବସୁ କାଢ଼ିଲେ ଯିବ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ, ସୁଖ ଥାନ୍ତୁ, ଶାନ୍ତିରେ ଥାନ୍ତୁ ଆଉ ମौज ମସ୍ତି କରନ୍ତୁ। ତ ଏବେ ରେଗୁଲାର ବ୍ଲଗ୍ ପଡ଼ୁଛି, ଆପଣମାନେ ଦେଖୁଛନ୍ତି, ତ ବହୁତ ସାରା ଭଲ ପାଇବା ବି ଦେଉଛନ୍ତି, ସେଥିପାଇଁ ବହୁତ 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 ଧନ୍ୟବାଦ। ଆଉ ମୁଁ ବେଶୀ କିଛି କହିବିନି, ଡେରି କରିବାନି, ଚାଲନ୍ତୁ ଯିବା ବ୍ଲଗ୍ ଷ୍ଟାର୍ଟ କରିବା। କାରଣ ଆଜିର ବ୍ଲଗ୍ ଟିକେ ଧାସୁ ଅଛି, କାରଣ ମୁଁ ଆଜି ତରଙ୍ଗ ସେଟ୍ ଭିତରେ କେମିତି କ'ଣ ସୁଟିଂ ବଗେରା ହେଉଛି ସେ ଜିନିଷଟା ବି ଦେଖେଇବି। ମୋନା ଯାଇଥିଲା ଭିତରକୁ, ସେ ଜିନିଷଟା ଦେଖେଇବି, କେମିତି କ'ଣ ତାଙ୍କର ପ୍ରାକ୍ଟିସ୍ ହେଲା ସେ ଜିନିଷଟା ବି ଆପଣମାନଙ୍କୁ ଦେଖେଇବି। ତ ଡେରି କରିବା, ଚାଲନ୍ତୁ ଯିବା ବ୍ଲଗ୍ ଷ୍ଟାର୍ଟ କରିବା। ଆଉ
ଆଜି ଆମେ ସକାଳୁ ସକାଳୁ ଉଠିକି ପଳେଇ ଆସିଥିଲୁ ଟିକେ ସିରିଏଲ ସେଟ୍। ଆଉ ଦେଖନ୍ତୁ, ଏଠି ତେଲ ସରିଗଲା, ଏ ଲୋକ ତେଲ ପକେଇକି ରଖୁନାହାନ୍ତି। ହେଲା, ଦେଖନ୍ତୁ, ଏତେ ବଡ଼ ବଡ଼ ଡିରେକ୍ଟର ଦିଟା ଏଇଠି ଅଛନ୍ତି, କିନ୍ତୁ ସ୍କୁଟିରେ ତେଲ ନାହିଁ। କୁଆଡ଼େ ନେଇକି ଆଇଥିଲ?
କୁଆ ହୁଏ ନା ପ୍ରାୟ ଟାଇମ୍। ଯୁଆଡ଼େ ଗଲୁ କାର ଫାର ନେଇ ପଳେଇଲୁ।
କି କ'ଣ କୁହାଯାଏ?
ଯୁଆଡ଼େ ଗଲୁ କାର ଫାର ନେଇ ପଳେଇଲୁ।
ନା ନା, କ'ଣ ଗୋଟେ ଆଉ ଗୋଟେ କ'ଣ କହିଲେ କ'ଣ?
କୁଆ ହୁଏ।
କ'ଣ କୁହାଯାଏ?
କୁଆ ହୁଏ ଗାଡ଼ି ସଫା।
ଆଚ୍ଛା, ଥୁଆ ହୁଏ। ଆଉ ନହେଲେ କାର ଫାର ଯୋଉ ଅଡିଟା ଧରିକି ଯାଅ। ଶଳା, ସ୍କୁଟିରେ ତେଲ ପକେଇବା ନା ଅଡି ତେଲ? ତ ମୁହଁଟା ଦେଖଉନା, ଲୁଚଉଛ କାହିଁକି? ଏତେ ବଡ଼ ଡିରେକ୍ଟର, ଦେଖିଲା ବେଳକୁ ତେଲ ନାହିଁ। ପେଲିବ ଏଇ କିଡ଼ିଆ। ଭାଇ, ତେଲ ସରିଯାଇଛି ଭାଇ। ଭାଇ, ତେଲ ସରିଯାଇଛି, ପେଲୁଛୁ, ଗାଡ଼ି ପେଲୁଛୁ। ତ ଆମେ ଆଜି କଟକ ନା ନଖରା ପାଖାପାଖି ହେଇଛୁ, ତେଲ ଖତମ ସ୍କୁଟିର। ଏବେ କ'ଣ କରିବୁ ସେଇ ହେଲାଣି କଥା। ତମେ ରୁହ, ତେଲ ତ ସେଠୁ ସରିଲାଣି କହୁଛ, ତ ତଳେ ଯାଉ, ଉପରେ କାହିଁକି ଆଇଲ ତମେ? ଅତେ ବୁଦ୍ଧି। ଆଉ ଥରେ ଷ୍ଟାର୍ଟ କଲ। ଫୁଙ୍କି ଦବା କି? ଫୁଙ୍କି ଦବା କି ଟିକେ?
ଚାଲ ରେ।
ଟିକେ ଷ୍ଟାର୍ଟ ହେଇଯାଇଛି।
ଏ ଚାଲ।
ଟିକେ ଷ୍ଟାର୍ଟ ହେଇଯାଇଛି, ଆମେ ଚାଲୁ, ଦେଖିବା କେତେ ପର୍ଯ୍ୟନ୍ତ ଯାଇପାରୁଛୁ। ପୁଣି ଧକେଇଲା। ଅନ୍ୟ ଗାଡ଼ି ହେଇଥିଲେ କ୍ଲଚ୍ ମାରି ଦେଇଥାନ୍ତା, ପଳେଇଥାନ୍ତା। ଇଏ ଗାଡ଼ି ବା ଯିବନି। ଷ୍ଟାର୍ଟ ବନ୍ଦ କରିଦେ, ଷ୍ଟାର୍ଟ ବନ୍ଦ କରିଦେ, ଷ୍ଟାର୍ଟ ବନ୍ଦ କରିଦେ, ଫ୍ରି ହେଇଯାଉ। ଷ୍ଟାର୍ଟ ବନ୍ଦ କରିଦେ, ଚାବିଟା ଅଫ୍ କରିଦେ।
ଷ୍ଟାର୍ଟ ବନ୍ଦ କରିଦେ।
ଠେଲି ଦବା ନା ଆଉ। ଆଉ ଟିକେ, ଆଉ ଟିକେ।
ବ୍ଲଗ ପକେଇବ, ମୋବାଇଲ ହେଇଯିବ। ବସ ବସ ବସ। ତିନି ଜଣ ଏକା ସାଙ୍ଗରେ।
କଡିଆ ମାରିବ ନା କଣ ତଳକୁ? ପୁଣି ହେଇଗଲା ଟିକେ। ଫାଇନାଲି ଗାଡ଼ି ବହୁତ ବାଟ ଗଡ଼ି ଗଡ଼ିକି ପଳେଇଗଲା, କିନ୍ତୁ ବଟ୍ ତେଲ ଆମକୁ ଦେଖାଯାଉନି। ତେଲ କୋଉଠି ମିଳିବ? ଯାହା ବି ହଉ ଠେଲିବାକୁ ପଡିବ।
ଆର 2 କିଲୋମିଟର ପରେ ଯାଇକି
ତଳେ ଯାଇଥିଲେ ମିଳିଥାନ୍ତା, ସେଇ ଦୋକାନଟାରେ ମିଳିପାରେ, ସେଇ ଦୋକାନଟାରେ ମିଳିପାରେ। ତ ଫାଇନାଲି ପାଖ ଦୋକାନରେ ଏଇଠି ମିଳିଗଲା ପେଟ୍ରୋଲ। ଢାଳୁନ ଭଲ କିଣା, ଛୁଆଟା ଢାଳି ବି ପାରୁନି।
ଗାଇଜ, ଆମେ ଯାଇଥିଲୁ, ଆପଣମାନେ ଦେଖିଲେ, ସବୁ କାମ ସାରିକି ଆଇଲୁ। ମାନେ କ'ଣ, ଆମ ଡିରେକ୍ଟର ସାର୍ଙ୍କର ଗୋଟେ ବଡ଼ ଚେକ୍ ଧରିକି ଆଇଲୁ ଆଉ ବୀରେନାଇ ମାର ମେଡ଼ିସିନ ଧରିକି ଆସିଲୁ। ଆଉ ଆସି ସାରିଲା ପରେ ଆମର ଏଠି ମ୍ୟାଡ଼ାମ୍ ବାହାରିକି ରହିଥିଲେ ପୁରା, ମାନେ ଯାଉଛନ୍ତି ହିରୋଇନ୍ ହେବେ ବୋଲି। ଆଉ ବାପ ତ ଯାଉଛୁ ତାଙ୍କୁ ଛାଡ଼ିବା ପାଇଁ ପୁଣି ସେଇ ଜାଗା ସାରୁ ଜାଗାକୁ ଯାଉଛୁ ଛାଡ଼ିତେ। ଏଠି ଆମର ଡିରେକ୍ଟର ସାର୍ ଗାଡ଼ି ଚଲାଉଛନ୍ତି, ଦେଖୁଛନ୍ତି, ହେଭି ଡ୍ରାଇଭର ଜଣେ। ସତ ନା କଣ? ଟିକେ ସ୍ମାଇଲଟା ଟିକେ କୁଚୁ କୁଚୁ ହେଉଛି। ହଉ, ତ ଆମେ ଏବେ ଚାଲିଲୁ, ଯାଉଛୁ, ସେଠି ପହଞ୍ଚି ସାରୁ। ଆଉ ସକାଳୁ ତ ଦିନ ସାରା ଯାହା କରୁଛୁ, କ'ଣ କରୁଛୁ?
ଯାହା କରୁଛୁ ସେୟା ଦେଖିବି।
ତତେ କହିନି ଭିଡ଼ିଓ ଟିକେ ଦେଇ, ତ ମତେ ଭିଡ଼ିଓ ଦେଇଥିଲୁ? ଦେଲ।
ମୁଁ ତ ଭୋକ ଭଳିଆ ପଡିଛି।
ମୁଁ ତ ନେମି ନେମି ବୋଲି କହୁଛି, ତମେ ତ ଜମା ଦଉନ ଦଉନ ଦଉନ।
ଦେବି।
ତ ଏବେ ଆମେ ଚାଲିଲୁ, ଯାଉଛୁ, ସେଠି ପହଞ୍ଚୁ। ସକାଳୁ ତ କିଛି ଖୁଆପିଆ ହେଇନି, ଆଉ ଯଦି ହବ ବାଟରେ ଟିକେ ଦହିବରା ମାଡ଼ କରିବି ବୋଲି ଭାବୁଛି। କିନ୍ତୁ ଆମର ଡିରେକ୍ଟର ସାର୍ ମୋ ଉପରେ କେରେ କେରେ ହଉଛନ୍ତି ପେଟ ବଢ଼ିଲାଣି ବୋଲି।
ନା, ଆସିଲେ ଅଫିସ ଯିବି, ସେଟା ଟେନସନ୍।
ଆଚ୍ଛା, ସାର୍ ତାଙ୍କର ଏଇନା ଗଭର୍ଣ୍ଣମେଣ୍ଟ କାମ ପୁରା ହେଭି। କେତେବେଳେ ବିଜେଡିରେ ପଳଉଛନ୍ତି, କେତେବେଳେ ବିଜେପିରେ ପଳଉଛନ୍ତି।
ବିଜେପିରେ ଯାଇନି।
ବିଜେପିରେ ଯାଇନ, ଓନ୍ଲି ବିଜେଡି। ନବୀନ ନାନୀଙ୍କ କଥାଟା ପୁରା ମଜା ଦରକାର। ନବୀନ ନାନୀ ନା ଆମ ନାନୀ। ହଉ, ତ ଆମେ ଯାଉଛୁ, ଯାଇକି ସାରୁରେ ପହଞ୍ଚୁ। ଟ୍ରାଫିକ ତ ବହୁତ ଅଛି, ଦେନ୍ କଥା ହଉଛି ଆଉ।
ମୁଁ ଗୋଟେ ଶିଖିଲିଣି ଦେନ୍।
କଣ କହୁଛୁ, କଣ କହୁଛୁ ଲୋ ତୁ? ହଁ, ଭାଷା କହୁନୁ, କହ କହ, ବ୍ଲଗରେ ପଡିବ, ଅସୁବିଧା କଣ ଅଛି? କହ କହ ହେଲା ଲୋ, କହୁନୁ। ନୋ।
କିଏ ଗଲେ?
ଫାଇନାଲ ଦେଖନ୍ତୁ, ଗାଡ଼ି ଭିତରେ କିରୁଆଇ ବ୍ରେକ୍ ମାରିଲେ ଗାଡ଼ି ଭିତରେ ସବୁ ଢାଳିଗଲା ବିରିୟାନୀ।
ବ୍ରେକ୍ ମାରିଲେ ମାନେ ସେ ହମ୍ପସଟା ଜଣା ପଡେ।
ଅଣ୍ଡାଟା କୋଉ ଭଳିଆ ଖାଇଦିଏ ବିରିୟାନୀ ଦେଖନ୍ତୁ, ଏଇଭଳିଆ ଧରିବେ, ଏଇଭଳିଆ ଗୋଟା। କ'ଣ?
ରାକ୍ଷସ।
ରାକ୍ଷସ।
ଖଣ୍ଡଗିରି ପାହାଡ଼ରେ ଯେତେ ବୁଢ଼ା ହାତୀ ନେଇଯା। ଲେଟ୍ ହେଲାଣି, ଆଉ ସେପଟେ ଗାଳି ବହୁତ ଶୁଣିଲି।
କାହା ପାଇଁ?
ଆର୍କେ ବ୍ଲଗ୍ସ।
ଏ ବିରିୟାନୀ ଚକୁଟିକି କ'ଣ ଖାଉଛୁ?
ମୁଁ ଖାଏ ସବୁ। ଏଇଠି ଚାଲିଛି ଆମର ପ୍ରାକ୍ଟିସ୍ ଆଣ୍ଡ ଏଇଟା ହେଉଛି ଆମର ଷ୍ଟେଜ୍ ଆଣ୍ଡ ଏଇଠି ଜଜେସ୍। ତ ରିହର୍ସାଲ୍ ଚାଲିଛି ଆମର ରିହର୍ସାଲ୍।
କାହିଁକି ଜିଭ କାଢ଼ିଲେ?
ପୁଣି ସେ ହସ୍ପିଟାଲ।
ହଠାତ୍ ହସ୍ପିଟାଲରେ ବସୁ ବସୁ କାଢ଼ିଲେ ଯିବ। କାଟି ଥମ୍ବନେଲ୍ ପକେଇଦବ। ଜିଭ ବଡ଼ ହେଲେ ଗୋଟେ ଫାଇଦା, ଖୁସି ହବ ପାର୍ଟନର।
ସେଠି କଣ ଲେଖା ହେଇଛି ଦେଖନ୍ତୁ।
ତ ଫ୍ରେଣ୍ଡ, ସନ୍ଧ୍ୟା ଆସିଗଲାଣି 7ଟା। ତ ମୁଁ ଏବେ ଗାଧେଇକି ଆସିଲି, କାରଣ ଦିନ ଭରି ତ ସେପଟେ କାମରେ ପୁରା ରହିଗଲି, ଗାଧେଇ ନଥିଲି। ବୀରେନ ଭାଇ ମାଆକୁ ନେଇକି ଯାଇଥିଲି ହସ୍ପିଟାଲ, କାରଣ ସେ ପ୍ରତ୍ୟେକ ଦିନ ନେଉଛନ୍ତି, ଲାଇଟ୍ ପଡ଼ୁଛି ତାଙ୍କର ଯେଉଁ ଅପରେସନ୍ ହେଇଛି। ତ ଦିନ ସାରା ଖାଇ ବି ନଥିଲି। ଆଉ ସେ ଯେଉଁ ଗାଡ଼ିରେ ଢାଳି ହେଇଥିଲା ବିରିୟାନୀ, ଏତିକି ଟିକେ ଖାଇଥିଲି, ଆଉ ତ ଖାଇନଥିଲି। ତ ସନ୍ଧ୍ୟାବେଳେ ଦେଖନ୍ତୁ ନେଇକି ଆସିଥିଲି, ଚିନୁ ପାଇଁ ଖାଇବା ନେଇକି ଆସିଥିଲି। ସେ ଖାଇକି ମୋ ପାଇଁ ଅଳ୍ପ ରଖିଥିଲା ଗୋଟେ ମିଲ୍, ତ ତାକୁ ରଖିଛି। ଦେଖନ୍ତୁ, ଇଏ ଅଛି ଚିକେନ୍, ଇଏ ଅଛି ଘାଣ୍ଟ, ଶାଗ, ପିଆଜ, ବଢ଼ିଚୁରା, ଡାଲି, ଏତିକି ଜିନିଷ ଅଛି। ଆଉ ଭୋକ ବି ଜୋର ଲାଗିଲାଣି, କାରଣ ଖୁଆ ହେଇନି ନା, ସେଥିପାଇଁ ଭୋକ ଜୋର ଲାଗିଲାଣି। ଖାଇଦିଏ, ଯାଇ ତଳକୁ ବିରିୟାନୀ ପାଖକୁ ଦିଏ। ଆଜି ଆସିକି ପହଞ୍ଚିଲା। ଭୋକ ମାନେ ବହୁତ ଜୋର ଲାଗୁଛି।